ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଅନ୍ତର୍ଗତ କାବରା ଗ୍ରାମରେ ରୀତିନୀତିରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ 10 ଖଣ୍ଡ ଗାଁର ରାଧାକୃଷ୍ଣ ବିମାନରେ ଆସି କାବରା ଗ୍ରାମଠାରେ ପହଞ୍ଚି ପ୍ରସେସନରେ ଗଉଡ଼ବାଡ଼ି ଖେଳ, ସଂକୀର୍ତ୍ତନ ଦଳ, ଢୋଲ ବାଜାରେ ଦୋଳଗୋବିନ୍ଦ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଗ୍ରାମ ପରିକ୍ରମା କରିଥିଲେ ଏବଂ ଗୌର ଭକ୍ତ କବି ସ୍ୱର୍ଗତ ରତ୍ନାକର ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ସଂକୀର୍ତ୍ତନ ପ୍ରତିଯୋଗିତାରେ 10 ଖଣ୍ଡ ଗାଁର ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଏହି ସଭାରେ 10 ମଣ୍ଡଳୀ ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଜ୍ଞାନରଞ୍ଜନ ମହାନ୍ତି, ଉପେନ୍ଦ୍ର ଦାସ, ହେମନ୍ତ ରାଉଳ, ଭୀମସେନ ନାୟକ, ସନାତନ ରାଉଳ, ଜୟଦେବ ମହାଳିକ, ବ୍ରହ୍ମାନନ୍ଦ ନାୟକ, ବସୁଦେବ ମହାନ୍ତି, ଲକ୍ଷ୍ମୀଧର ପାତ୍ର, ଅଚ୍ୟୁତ ରାଉଳ ଓ 10 ଦଳ କମିଟିର ମେମ୍ବର ଋଷିକେଶ ବେହେରା, ଚନ୍ଦନ ମହାନ୍ତି, ଅଲେଖ ଭୂୟାଁ, ରୋହିତ ବେହେରା ଉପସ୍ଥିତ ରହି ସଂକୀର୍ତ୍ତନ ଦଳମାନଙ୍କୁ ଉତ୍ସାହିତ କରିଥିଲେ ଓ ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିଲେ କାବରା ସଂକୀର୍ତ୍ତନ ଦଳ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଦଧିସିଂହ ସଂକୀର୍ତ୍ତନ ଦଳ ଓ ସମସ୍ତ ସଂକୀର୍ତ୍ତନ ଦଳମାନଙ୍କୁ ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ପୁରସ୍କାର ପ୍ରଦାନ କରିଥିଲେ। କାବରା ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ମହାନ୍ତି ଦୋଳଯାତ୍ରାରେ ଉପସ୍ଥିତ ରହି କାବରା ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।